ଅମରପୁର ଠାକୁର ତହିଁରୁ ହେବେ ବାହାର ରାମଚନ୍ଦ୍ରରେ, ଠାରି 5 ସହସ୍ର ତୁ ଧର ରାମଚନ୍ଦ୍ରରେ। ମହାପୁରୁଷ ଅଚ୍ୟୁତାନନ୍ଦକୁ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଆଉ କଳିଯୁଗ କେତେବେଳେ ସରିବ? ସେତେବେଳେ କଳିଯୁଗ କେତେ ବୟସ ଅତିକ୍ରାନ୍ତ ହେଇଥିବ? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ରେ ରାମଚନ୍ଦ୍ର, ଏ କଳିଯୁଗ 5000 ବର୍ଷ ମାତ୍ର ଭୋଗ ହେବ। ଖାଲି ପଞ୍ଚସଖା ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ କହିନାହାନ୍ତି। ପଞ୍ଚସଖା ଶ୍ରୀ ଯଶୋବନ୍ତ, ଶ୍ରୀ ଜଗନ୍ନାଥ ଦାସ ଆଉ ଶ୍ରୀ ବଳରାମ ଦାସ, ଶ୍ରୀ ଶିଶୁ ଅନନ୍ତ ଦାସ, ସମସ୍ତେ ଏଇ ପଞ୍ଚସଖା ଗୋଟାଏ କଥା କହିଛନ୍ତି ଯେ କଳିଯୁଗକୁ 5000 ବର୍ଷ ଭୋଗ ହେବ, ତାଠୁ ଅଧିକା ଭୋଗ ହେଇପାରିବ ନାହିଁ। ଯାହାକୁ ମହାପୁରୁଷ କହିଲେ, ଠିକଣା ଅମରପୁର ଠାକୁର ତହିଁରୁ ହେବେ ବାହାର। ଅର୍ଥ ଅମରପୁର, ମର୍ତ୍ତ୍ୟ ବୈକୁଣ୍ଠ, ନୀଳଗିରି, ନୀଳାଞ୍ଚଳରୁ ପ୍ରଭୁ ନୀଳାଞ୍ଚଳ ଛାଡ଼ିବେ କେତେବେଳେ ନା ଠାରି 5 ସହସ୍ର ତୁ ଧର। ଠିକଣା ଅମରପୁର ଠାକୁର ତହିଁରୁ ହେବେ ବାହାର, ଠାରି 5 ସହସ୍ର ତୁ ଧର। ତେଣୁକରି କହିଲେ ଠିକଣା ଅଚ୍ୟୁତ ବୋଲେ, ଠିକଣା ଅଚ୍ୟୁତ ବୋଲେ, ଠ ତିନି ବାମେ 5 ରଖିଲେ ରାମଚନ୍ଦ୍ରରେ, ଠକି ଯିବେ ମୀନ ଶନି ଭଲେ ରାମଚନ୍ଦ୍ରରେ। କହିଲେ ଠିକଣା ମୁଁ ଦେଉଛି ରେ ରାମଚନ୍ଦ୍ର, ଠିକଣା ହେଉଛି ଏଇଆ ଯେ ଠ ତିନି ବାମେ 5 ରଖିଲେ, ଅର୍ଥ ତିନିଟା ଶୂନର ବାମ ପଟରେ ଯଦି 5 ରଖିବା ତାହେଲେ କେତେ ହେବ ନା 5000 ବର୍ଷ। ଆଉ ଯେତେବେଳେ 5000 ବର୍ଷ ହେବ ସେତେବେଳେ ସରିଯିବ, ସେତେବେଳେ ମୀନଶନି ପଡ଼ିବ। ଆର ଆଜକୁ ବହୁତ ଦିନ ପୂର୍ବରୁ ମୀନଶନି ମଧ୍ୟ ପଡ଼ିଥିଲା। ଆଗକୁ 2021-22 ମସିହାରେ ମଧ୍ୟ ମୀନଶନି ପଡ଼ିବାକୁ ଯାଉଛି। ମହାପୁରୁଷ କହିଲେ ସେତେବେଳେ ମୀନଶନି ପଡ଼ିଥିବ ଏବଂ ଭକ୍ତମାନେ ଠକିଯିବେ, ଚାରିଆଡ଼େ ନିଜ ଧର୍ମ ନିଜ ପନ୍ଥରେ ବୁଲିକି ଭଗବାନଙ୍କୁ ଖୋଜିବେ, ତେଣୁକରି ପାଇବେ ନାହିଁ। ଚହଟି ବଲୀଳା ତୁ ଚାରିରେ ମିଶା ଏକ, ଚଢ଼ା ତିନି ଶୂନ୍ୟ ପୁଣି ଯେତେ ହେଲା ଠିକ, ଟଳିଯିବ ଘୋର କଳି ଦଳି ଦେବେ ମେଳି, ଚେତାଇଣ ଗୀତେ କହେ ଅଚ୍ୟୁତ ଯେ ଭାଳି। ତେଣୁକରି ଯେତେବେଳେ କଳିଯୁଗ ସରିବ, 5000 ବର୍ଷ ଅତିକ୍ରାନ୍ତ ହେବ, ସେତେବେଳେ ଭକ୍ତମାନେ କ'ଣ କରିବେ ନା କଳିକୁ ପାଦରେ ଦଳିଦେବେ, ଆଉ କଳିଯୁଗର ପ୍ରଭାବ ରହିବନି, ସତ୍ୟର ପ୍ରଭାବ ଆସିବ। ତେଣୁକରି ମହାପୁରୁଷ କହିଲେ ଯେ ଟଳିଯିବ ଘୋର କଳି ଦଳିଦେବେ ମେଳି, ଚେତାଇଣ ଗୀତେ କହେ ଅଚ୍ୟୁତ ଯେ ଭାଳି। କ୍ଷିତି ମଧ୍ୟେ ଯେତେ ଭକ୍ତ ଜନ୍ମ ହୋଇଥିବେ, ଚଳିଯିବ ତାହାଙ୍କର ମନୁଭୟ ଭ୍ରାନ୍ତି। ତେଣୁକରି ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗର ଭକ୍ତ ମାନଙ୍କର ମିଳନର ସମୟ ଯେତେବେଳେ କଳିଯୁଗ ସରିବ ଏବଂ ଚାରି ଯୁଗର ଭକ୍ତମାନେ ଅବତାର ଜନ୍ମ ହେଇଥିବେ, ଯେତେବେଳେ ପ୍ରଭୁ ନୀଳାଞ୍ଚଳ ଛାଡ଼ିବେ, ସେହି ସମୟକୁ ଦେଖିକି ଭକ୍ତମାନେ ଜନ୍ମ ହେଇଥିବେ ଧରାପୃଷ୍ଠରେ ମାନବ ତନୁରେ। ତେଣୁକରି କ'ଣ ହେବ ନା ଭକ୍ତମାନଙ୍କ ମନରେ ଆଉ ଦୁଃଖ ରହିବନି। କାହିଁକି? ଭକ୍ତମାନେ ସବୁବେଳେ ଯେଉଁ ଦୁଃଖ ଯେ ମୋର କିଏ ଅଛି ଭରସା, ମୋତେ କିଏ ରକ୍ଷା କରିବ, ଏ ସଂସାର ଯେଉଁ ଦୁଃଖ, ଆଜି ଅସୁରମାନଙ୍କର ଯେଉଁ ପ୍ରଭାବ, ଯେଭଳି କୁସଂସ୍କାର, ଭ୍ରଷ୍ଟାଚାର ଏବଂ ପାପ ବଢ଼ି ଚାଲିଛି, ଏ ସମୟରେ ଭକ୍ତମାନଙ୍କୁ ତ୍ରାହି ତ୍ରାହି ଡାକୁଛନ୍ତି। ଏଇ ଭକ୍ତମାନେ ଯେତେବେଳେ ତ୍ରାହି ତ୍ରାହି ଡାକୁଛନ୍ତି, ଉଦ୍ଧାର କରିବାକୁ କିଏ? ତେଣୁ ଯେତେବେଳେ ଭକ୍ତମାନେ ଜାଣିବେ ଯେ ପ୍ରଭୁ ଆସିଗଲେଣି, ପ୍ରଭୁଙ୍କ ଅବତାର ହେଇଗଲାଣି ଏବଂ ପ୍ରଭୁ ଧର୍ମ ସଂସ୍ଥାପନା କାମ ଆରମ୍ଭ କରିବେ, ତେଣୁକରି ମହାପୁରୁଷ କହିଲେ ଭକ୍ତମାନଙ୍କର ମନରୁ ଭୟ, ଭ୍ରାନ୍ତି, ଦୁଃଖ ସବୁ ଦୂର ହେଇଯିବ। ଭକ୍ତମାନେ ଆନନ୍ଦରେ ପ୍ରଭୁଙ୍କର ଶରଣାପନ୍ନ ହେବେ ଏବଂ ପ୍ରଭୁଙ୍କୁ ଖୋଜିବେ, ଏବଂ ପ୍ରଭୁଙ୍କୁ ଖୋଜି ଯେତେବେଳେ ପ୍ରଭୁଙ୍କର ଶରଣାପନ୍ନ ହେଇଯିବେ, ଆଉ କେହି କାହାକୁ ଡରିବେନି। କାହିଁକି? ଯାହାର ଭରସା ବଳିଆର ଭୁଜ, କୋଟି ବ୍ରହ୍ମାଣ୍ଡର ଯେ ଠାକୁର, ସୁଦର୍ଶନ ନାମେ ଚକ୍ର ବହିଅଛ, ଟେକି ବାହୁର ଦକ୍ଷିଣ କରେ। ଯାହାର ଇଚ୍ଛାରେ ସୃଷ୍ଟି ଚାଲେ, ଯାହାର ଇଚ୍ଛାରେ ଦଶ ଦିଗପାଳ ଏ ସୃଷ୍ଟିକୁ ପରିଚାଳନା କରନ୍ତି, ଯାହାର ଇଚ୍ଛାରେ ସୂର୍ଯ୍ୟଚନ୍ଦ୍ର ଆତଜାତ ହୁଅନ୍ତି, ଯିଏ ଅଗଣିତ ରବି ଶଶି ଶିବ ଚତୁରାନନ୍ଦଙ୍କୁ ଏ ବ୍ରହ୍ମାଣ୍ଡରେ ସୃଷ୍ଟି କରି ସ୍ଥାପନ କରନ୍ତି। ଆଉ ଯେତେବେଳେ ସେ କୋଟି ବ୍ରହ୍ମାଣ୍ଡର ଠାକୁରଙ୍କୁ ଭକ୍ତମାନେ ପାଇବେ, ସେତେବେଳେ ଭକ୍ତମାନଙ୍କର ଦୁଃଖ ଆସିବ କେଉଁଠି? ତେଣୁ ଭକ୍ତମାନଙ୍କର ସାହସ ବଢ଼ିଯିବ, ମନୋବଳ ବଢ଼ିଯିବ, ସମସ୍ତେ ଆସି ପ୍ରଭୁଙ୍କ ଶରଣ ପଶିବେ। ଏବଂ କହିଲେ ଚାରିଦିଗ ଭକ୍ତ ସେଠାରେ ଆସି ହୋଇବେ ଭେଟ, ଚରଣ ସେବାରେ ଖଟିବେ ପ୍ରଭୁ ଲୀଳା ନାୟକ। ଚାରିଦିଗର ଭକ୍ତ, ଚାରିଯୁଗର ଭକ୍ତ ଆସି ପ୍ରଭୁଙ୍କର ଶରଣାପନ୍ନ ହେଇଯିବେ, କଳ୍କୀ ଦେବଙ୍କର ଶରଣାପନ୍ନ ହେଇଯିବେ। କଳିଯୁଗର ପରିସମାପ୍ତି ପରେ ଜଗନ୍ନାଥ କ୍ଷେତ୍ରରୁ ସଂକେତ 5000 ବର୍ଷ ପରେ ପ୍ରଭୁଙ୍କର ଅବତାର। ଆଜି ତ ସମୟ ହେଇଯାଇଛି, ଆସନ୍ତାକାଲି ପର ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।